ଦର୍ଶକ ବନ୍ଧୁ, ସକାଳୁ ସକାଳୁ ସାବିତ୍ରୀ ବ୍ରତରେ କାନ୍ଦୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। କାଲି ରାତି ସାରା ବର୍ଷାଙ୍କ ଆଖିକୁ ନିଦ ଆସିନଥିଲା। ଆଜି ସକାଳୁ ସମସ୍ତେ ସାବିତ୍ରୀ ବ୍ରତ କରିଥିବା ବେଳେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ସବୁ ବର୍ଷ ସକାଳୁ ସକାଳୁ ଗାଧେଇ ପାଧେଇ ନୂଆ ଶାଢ଼ୀ ପିନ୍ଧି ଅନୁଭବଙ୍କ ପାଇଁ ସାବିତ୍ରୀ ବ୍ରତ ରଖୁଥିଲେ। କିନ୍ତୁ ଏଥର ଜାଗୃତି ଶୁକ୍ଲା ଅନୁଭବଙ୍କ ପାଇଁ ସାବିତ୍ରୀ ବ୍ରତ ରଖିଛନ୍ତି। ଆଉ ଯାହାକୁ ନେଇ ସାବିତ୍ରୀ ବ୍ରତରେ ସକାଳୁ ସକାଳୁ ବର୍ଷା ପ୍ରିୟଦର୍ଶିନୀ କାନ୍ଦି କାନ୍ଦି ଆଖିରୁ ଲୁହ ଝରାଉଛନ୍ତି ଆଉ ମନେ ପକାଉଛନ୍ତି ସେହି ଅତୀତର ପୁରୁଣା ଦିନଗୁଡ଼ିକୁ, ଯେତେବେଳେ ବର୍ଷା ଅନୁଭବ ଖୁସିରେ ସଂସାର କରୁଥିଲେ। ସେତେବେଳେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଅନୁଭବ ମହାନ୍ତି ବେଶ ଭଲ ପାଉଥିଲେ ଆଉ ସାବିତ୍ରୀ ବ୍ରତରେ ଶାଢ଼ୀ ଧରି ବର୍ଷାଙ୍କ ପାଇଁ ଆସୁଥିଲେ ଅନୁଭବ ମହାନ୍ତି। ଆଉ ଅନୁଭବ ମହାନ୍ତିଙ୍କୁ ପୂଜା କରିବା ପରେ ଓଷା ସମ୍ପନ୍ନ ହେଉଥିଲା ବର୍ଷାଙ୍କର, ଆଉ ବର୍ଷା ପ୍ରିୟଦର୍ଶିନୀଙ୍କୁ ଖୁଆଇ ଦେଉଥିଲେ ଅନୁଭବ ମହାନ୍ତି। ହେଲେ ଏଇ ବର୍ଷ କେଇଟା ଭିତରେ ସବୁ କିଛି ବଦଳି ଯାଇଛି। ଏବେ ଅନୁଭବ ମହାନ୍ତିଙ୍କ ପାଇଁ ଜାଗୃତି ଶୁକ୍ଲା ସାବିତ୍ରୀ ବ୍ରତ ରଖିଛନ୍ତି। ଆଉ ଲୋକେ କହୁଛନ୍ତି, ଆଜି ସକାଳୁ ସକାଳୁ ବର୍ଷା ପୁରୁଣା ଦିନଗୁଡ଼ିକୁ ମନେ ପକାଇ ଅନୁଭବ ମହାନ୍ତିଙ୍କୁ ଝୁରି ହେଉଥିବେ ଆଉ ବର୍ଷାଙ୍କ ଆଖିରୁ ଧାର ଧାର ହୋଇ ଲୁହ ଝରି ଆସୁଥିବ। କିନ୍ତୁ ଦର୍ଶକ ବନ୍ଧୁ, ଏମିତି କିଛି ଚର୍ଚ୍ଚା ଲୋକେ କରୁଛନ୍ତି। ହେଲେ ବର୍ଷା ପ୍ରିୟଦର୍ଶିନୀ କାନ୍ଦିବା ନେଇ କୌଣସି ବି ସୂଚନା ନାହିଁ। ଏହା କେବଳ ଲୋକଙ୍କ ଭାବନା ଓ ଲୋକଙ୍କ ଆଲୋଚନା।